ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଆଉ 120 ଜଣ ସୁସ୍ଥ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେହି ହାରରେ ବୃଦ୍ଧି ପାଇବାରେ ଲାଗୁଛି। ଆଜି ଆଉ 120 ସୁସ୍ଥ ହୋଇଛନ୍ତି। ଯାଜପୁର 19, କଟକରୁ 15, ମୟୂରଭଞ୍ଜରୁ 11 ଏବଂ ନୂଆପଡ଼ାରୁ 9, ସୁନ୍ଦରଗଡ଼ରୁ 7, କନ୍ଧମାଳରୁ 6, ବଲାଙ୍ଗୀରରୁ 5 ଜଣ ସୁସ୍ଥ ହୋଇଥିବା ନେଇ ରିପୋର୍ଟ ଆସୁଛି। ନୟାଗଡ଼ରୁ 5, ବାଲେଶ୍ୱରରୁ 4, ଢେଙ୍କାନାଳରୁ 4 ଏବଂ କେନ୍ଦ୍ରାପଡ଼ାରୁ 4 ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ାରୁ 4, କେନ୍ଦୁଝରରୁ 3, ଗଞ୍ଜାମରୁ 3, ପୁରୀରୁ 3 ଜଣ ସୁସ୍ଥ ହୋଇଛନ୍ତି। ଅନୁଗୁଳରୁ 2, କଳାହାଣ୍ଡିରୁ 2, କୋରାପୁଟରୁ 2, ମାଲକାନଗିରିରୁ ଜଣେ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଉଛି। ତ ଆଜି ଆଉ 120 ସୁସ୍ଥ ହୋଇଛନ୍ତି। ଯେଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ଆଜି 108 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥଙ୍କ ହାର ଅଧିକ ରହୁଛି। ଆଜି 120 ସୁସ୍ଥ ହୋଇଛନ୍ତି, ଏକ ଆଶ୍ୱସ୍ତିକର ଖବର। ନୂଆପଡ଼ାରୁ 9, ସୁନ୍ଦରଗଡ଼ରୁ 7, ବଲାଙ୍ଗୀରରୁ 5 ସୁସ୍ଥ ହୋଇଥିବା ବେଳେ ନୟାଗଡ଼ରୁ 5, ବାଲେଶ୍ୱରରୁ 4, ଢେଙ୍କାନାଳରୁ 4, କେନ୍ଦ୍ରାପଡ଼ାରୁ 4 ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ାରୁ 4, କେନ୍ଦୁଝରରୁ 3, ଗଞ୍ଜାମରୁ 3, ପୁରୀରୁ 3 ସୁସ୍ଥ ହୋଇଛନ୍ତି। ଅନୁଗୁଳରୁ 2, କଳାହାଣ୍ଡିରୁ 2, କୋରାପୁଟରୁ 2 ଏବଂ ମାଲକାନଗିରିରୁ ଜଣେ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଉଛି। ତ ରାଜ୍ୟରେ ଆଜି ଆଉ 108 ନୂଆ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତ ମୋଟ 4063କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ତ ଅନ୍ୟପଟେ ଯଦି ଆଲୋଚନା କରିବା, ଆକ୍ରାନ୍ତଙ୍କ ସଂଖ୍ୟା ଅନୁପାତରେ ସୁସ୍ଥ ହାର ମଧ୍ୟ ଢେର ବଢୁଛି। ତ ଆଜି ଆଉ ସୁସ୍ଥ ହୋଇଛନ୍ତି 120 କରୋନା ଆକ୍ରାନ୍ତ।